ଗୋଟେ ଦିନର କଥା, ଗୋଟେ ଗାଁରେ ଗୋଟେ ବୁଢ଼ୀ ରହୁଥିଲା। ସେ ବହୁତ ଗରିବ ଥିଲା ଆଉ ତା ନାଁ ଶାନ୍ତି ଥିଲା। ଆଉ ଗରିବ କାରଣରୁ ତା ଜୀବନରେ ଖାଲି ଅଶାନ୍ତି ଭରି ରହିଥିଲା। ଶାନ୍ତି ଏତେ ଗରିବ ଥିଲା, ଗୋଟେ ଗୋଟେ ଦିନ ସେ ଭୋକିଲା ଶୋଇଯାଏ, କାହିଁକି ନା ତା ଘରେ ରୋଜଗାର କରିବା ପାଇଁ କେହି ନଥିଲେ ଆଉ ସେ ସବୁବେଳେ କାମ କରିପାରିବା ବୟସର ନଥିଲା।
ଆଜି ତ ବିକିବା ପାଇଁ ନା କିଛି ଶୁଖିଲା କାଠ ମିଳୁଛି, ନା କିଛି ଖାଇବା ପାଇଁ ଫଳ। ଲାଗୁଛି ଆଜି ବି ଭୋକିଲା ପେଟରେ ଶୋଇବାକୁ ପଡ଼ିବ।
ଶାନ୍ତି ମନ ଦୁଃଖରେ ସେଠୁ ଘରକୁ ଫେରି ଯାଉଥାଏ। ଆଉ କିଛି ବାଟ ଗଲା ପରେ ତାକୁ ଗୋଟେ ଗଛ ଦେଖା ହୁଏ, ଯୋଉଟାରେ କି ଭରପୁର ଫଳ ହୋଇଥାଏ। ଶାନ୍ତି ଦେଖି ବହୁତ ଖୁସି ହୋଇଯାଏ।
ଲାଗୁଛି ଭଗବାନ ମୋ ଡାକ ଶୁଣିଲେ। ଏତେ ସାରା ଫଳ, ଆଜି ତ ପୁରା ପେଟ ଭରା ଖାଇବି ଆଉ ଘରକୁ ନେଇକି ଯିବି।
ଶାନ୍ତି ଖୁସି ଖୁସିରେ ସେ ଗଛରୁ ଫଳ ତୋଳି ଖାଏ।